ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିକାଲି ଆପଣମାନେ ଲକ୍ଷ୍ୟ କରିଥିବେ, ଅଭିଭାବକଙ୍କ ମଧ୍ୟରେ ଗୋଟେ ରକମ ପ୍ରତିଯୋଗିତା ଚାଲିଛି ଟ୍ୟୁସନ୍ ଟିଚରଙ୍କୁ ନେଇକି। କିଏ କେତେ ଭଲ ଟ୍ୟୁସନ୍ ଟିଚର ନିଜ ପିଲାଙ୍କ ପାଇଁ ଯୋଗାଡ଼ କରିପାରିବେ, କିଏ କେତେ ବେଶୀ ଟ୍ୟୁସନ୍ ଟିଚର ନିଜ ଘରକୁ ଡକେଇ ପାରିବେ, କିଏ କେତେ ଅଧିକ ପଇସା ଦେଇପାରିବେ। କାରଣ ଏବେ ଅଭିଭାବକଙ୍କ ମଧ୍ୟରେ ପଇସାର କମି ନାହିଁ ନା। ଆଗରୁ ସିନା ବାପା ମାଆଙ୍କ ପାଖରେ ପଇସାର ବହୁତ କମି ଥିଲା, ଏମିତିକି ସେମାନେ ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ବହି ଖାତା ବି ଯୋଗାଡ଼ କରିପାରୁନଥିଲେ। କିନ୍ତୁ ଏବେ ସେ ଯେହେତୁ ସେସବୁର କିଛି ଅଭାବ ନାହିଁ, ସେଥିପାଇଁ ଏମିତି ଗୋଟେ ପ୍ରତିଯୋଗିତା ମନୋଭାବ ଚାଲିଛି। ପାଖ ପଡ଼ୋଶୀ ଘର ପିଲାମାନେ ଯଦି 2ଟା ଟ୍ୟୁସନ୍ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମୋ ପିଲା 4ଟା ଟ୍ୟୁସନ୍ ହେବ, କେମିତି ଭଲ ନମ୍ବର ନ ରଖିବ ଦେଖିବା। ସିଆଡ଼େ ବାପା ଟ୍ୟୁସନ୍ ଟିଚର୍ 10ଟା ଖଞ୍ଜିଦେବେ, ଇଆଡ଼େ ପିଲାକୁ କହିବେ ଆଣିଲୁ ଗୋଟେ ଗ୍ଲାସ୍, ଟିକେ ପାଣି ଆଣିବୁ। ତାପରେ ପୁଅ ଯେତେବେଳେ ପାଣି ଆଣିକି ଦେବ, ସେତେବେଳେ ବାପା କ'ଣ କରିବେ ନା ସେଠି ମଦ ଗଡ଼େଇକି ପିଇବେ ନିଜେ। ତାହେଲେ ସେଠି ପିଲାଟା ଦେଖିଲା ଆଉ କ'ଣଟା ଶିଖିଲା ମୋତେ କହନ୍ତୁ? ଆଉ ସେ କି ପାଠ ବା ପଢ଼ିବ କୁହନ୍ତୁ? ଆଉ ଯେତେ ଟ୍ୟୁସନ୍ ମାଷ୍ଟର ଖଞ୍ଜିଲେ କ'ଣ ହେବ? ତେଣୁ ପିଲାକୁ ସଂସ୍କାର ଶିଖାନ୍ତୁ। ତା ଛଡ଼ା ମନେ ରଖନ୍ତୁ ଆଜ୍ଞା, ପାଠ ବା ବିଦ୍ୟା କେବେ ହେଲେ କିଣାଯାଏ ନାହିଁ। ଏହା ଏକ ବିଭୁ ପ୍ରଦତ୍ତ ଗୁଣ। ସବୁବେଳେ ବିଦ୍ୟାଟା ଭଗବତ କୃପା ଓ ନିଜର ଅଧ୍ୟବସାୟ ବଳରେ ହିଁ ଲାଭ କରାଯାଏ। ଆହୁରି ବି ଦେଖାଯାଇଛି, କେବଳ ଧନୀ ଆଉ ଶିକ୍ଷିତ ଲୋକମାନଙ୍କର ପିଲାମାନେ ଯେ ପାଠ ପଢ଼ନ୍ତି ସେ କଥା ନୁହେଁ। ଅଶିକ୍ଷିତ ଆଉ ଗରିବ ବାପା ମାଆଙ୍କର ପିଲାମାନେ ବି ଆଜି ବହୁତ ବଡ଼ ବଡ଼, ନିଜେ ପାଠ ପଢ଼ିକି ନିଜ ଉଦ୍ୟମ ବଳରେ ବା ନିଜ ଅଧ୍ୟବସାୟ ବଳରେ ଆଜି ବହୁତ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି। ଆଉ ସେମାନଙ୍କୁ ପଚାରିଲେ ସେମାନେ କହନ୍ତି, ଆମ ବାପା ମାଆଙ୍କ ପାଖରେ ତ ପଇସା ନଥିଲା ମାନେ ବହି ଖାତା କିଣିବା ପାଇଁ, ଆମେ ଯାହା ଉପର ଶ୍ରେଣୀର ପିଲାମାନଙ୍କ ଠାରୁ ପୁରୁଣା ବହି ଆଣିକି ପାଠ ପଢ଼ିଛୁ ଆଉ ନିଜେ ମାନେ ଚେଷ୍ଟା କରିଛୁ, ଆଉ ସ୍କୁଲରେ ଯେତିକି ପଢ଼ାଯାଏ ଆମେ ମନ ଦେଇକି ଶୁଣୁ, ଫଳରେ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରିଛୁ। ତେଣୁ ପାଠପଢ଼ା ବା ବିଦ୍ୟା ଏଠି ଗରିବ ଧନୀର ପାର୍ଥକ୍ୟ ବୁଝେନି। ଟ୍ୟୁସନ୍ଟା ବଡ଼ କଥା ନୁହଁ। ଆଜିକାଲି ବାପା ମାଆଙ୍କ ପାଖରେ ସାଧାରଣତଃ ସମୟ ନାହିଁ, କିଏ ବା ଚାକିରିଆ, କିଏ ବା ବ୍ୟବସାୟୀ। ତେଣୁ ସେମାନେ ଭାବୁଛନ୍ତି ଆମ ପିଲାଙ୍କୁ ଆମେ ଭଲ ସ୍କୁଲ ବା ବଡ଼ ସ୍କୁଲରେ ପଠାଇଦେବୁ ବା ଭଲ କୋଚିଂ ସେଣ୍ଟର ବା ଭଲ ଟ୍ୟୁସନ୍ ଟିଚର୍ଟିଏ ଦେଇଦେବୁ, ତ ଆମ କାମ ସରିଲା, ଆମ ପିଲା ନିଶ୍ଚିତ ଭାବରେ ଭଲ ପାଠ ପଢ଼ିବ। ନାଇଁ ଆଜ୍ଞା, ଯଦି କେହି ଭାବୁଥାନ୍ତି ଯେ ମାନେ ବିଦ୍ୟାକୁ ପଇସା ଦେଇକି ଆୟତ୍ତ କରିହେବ ବା ନିଜ ଅଧୀନକୁ ଅଣାଯାଇପାରିବ, ତାଙ୍କଠୁ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି ଆଜ୍ଞା। ଆପଣ ନିଜେ ଉଦାହରଣ ଦେଖନ୍ତୁ, ସନ୍ଥ ଭୀମ ଭୋଇଙ୍କ କଥା ଧରନ୍ତୁ ବା କବି କାଳିଦାସଙ୍କ କଥା ମନକୁ ଆଣନ୍ତୁ। ଏଠି ନିଶ୍ଚିତ ଭାବରେ ସେମାନଙ୍କ ଉପରେ ଭଗବତ କୃପା ଥିଲା। ମନେ କରନ୍ତୁ ମୁଁ ମୂର୍ଖଟେ, ମୁଁ ମୂର୍ଖ ହେଲି କ'ଣ ହେଲା, ଆଟଲିଷ୍ଟ ମୁଁ ପିଲାଙ୍କୁ ମୁଁ ତ ଗାଇଡ଼ କରିପାରିବି, ଭଗବାନଙ୍କ ପାଖରେ ନିଷ୍ଠାର ସହ ପ୍ରାର୍ଥନା କରିପାରିବି, ପ୍ରଭୁ ମୋ ପିଲାଟିକୁ ଭଲ ବାଟରେ ନିଅ, ଭଲ ପାଠ ପଢ଼ି ଭଲ ମଣିଷଟିଏ ହେଉ। କିନ୍ତୁ ଆଜିକାଲି ଦେଖାଯାଉଛି ଛୋଟବେଳୁ ପିଲାଟି ମାନେ ABCD ଶିଖିଥିବ ଯେତେବେଳେ ବା ଅ ଆ ଶିଖୁଥିବ ଯେତେବେଳେ, ସେତେବେଳଠୁ ବାପା ମା' ମାନେ ଟ୍ୟୁସନ୍ ଟିଚର୍ ଯୋଗାଡ଼ କରିଦେଉଛନ୍ତି। କାହିଁକି? ଆଜିକାଲି ତ ପ୍ରାୟତଃ ଅଶିକ୍ଷିତ ବୋଲି କେହି ନାହାନ୍ତି ନା, ଏମିତି ବି କମ୍ ପାଠପଢ଼ା ଅଭିଭାବକ ନାହାନ୍ତି ଯେ ଯିଏକି ନିଜ ପିଲାଙ୍କୁ ABCD ବା ଅ ଆ ପଢ଼େଇ ପାରିବେ ନ ପଢ଼େଇ ନ ପାରିବେ। ସେମାନଙ୍କ ଭିତରେ ଏତିକି ଭାବନା କ'ଣ ପାଇଁ ଆସୁନି ଯେ ମୁଁ ମୋ ପିଲାଟାକୁ ଯେମିତି ପଢ଼େଇବି ବା ଶିକ୍ଷା ଦେବି, ତାହା ଜଣେ ଟ୍ୟୁସନ୍ ମାଷ୍ଟର ଦେଇପାରିବ କି? କେବେ ବି ନୁହଁ। ଏକଥା ସତ ଯେ ଯେତେବେଳେ ଆପଣ ନ ପାରିବେ ଆଉ ପଢ଼େଇ ନ ପାରିବେ, ସେତେବେଳେ ଅଧିକ ଶ୍ରେଣୀ ଯେତେବେଳେ ହେବ ସେମାନଙ୍କର, ସେତେବେଳେ ଟ୍ୟୁସନ୍ ମାଷ୍ଟର ଆପଣ ଦେଇପାରିବେ। କିନ୍ତୁ ସେ କ'ଣ ପଢ଼ୁଛି ନ ପଢ଼ୁଛି, ସ୍କୁଲରେ କ'ଣ ହୋମୱାର୍କ ଦିଆଗଲା, ସେସବୁ ଲକ୍ଷ୍ୟ ରଖିବେ, ତା'ର ଗତିବିଧି ଉପରେ ଲକ୍ଷ୍ୟ ରଖିବେ, ସେ କାହା ସାଙ୍ଗରେ ସାଙ୍ଗ ହେଉଛି, କ'ଣ କରୁଛି କ'ଣ ନ କରୁଛି, ସବୁକିଛି ଆପଣଙ୍କୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ତାକୁ ପଢ଼େଇ ନ ପାରିଲେ କ'ଣ ହେଲା, ଆପଣ ଗାଇଡ଼ ଆଟଲିଷ୍ଟ ତ କରିପାରିବେ। ଆଉ ତାପରେ ଆଉ ଗୋଟେ କଥା ହେଲା, ସବୁ ପିଲା ବି ସମାନ ନୁହନ୍ତି, ସମାନ ବୁଦ୍ଧି ବିଦ୍ୟା ବୁଦ୍ଧି ନେଇକି ଜନ୍ମ ହୋଇନଥାନ୍ତି। ମୁଁ କହିଲି ବିଦ୍ୟା ହେଉଛି ଏକ ବିଭୁ ପ୍ରଦତ୍ତ ଗୁଣ। ତେଣୁ ପିଲାଙ୍କୁ ଛୋଟବେଳୁ ଲକ୍ଷ୍ୟ କରିବେ ତା'ର ରୁଚି କେଉଁଥିରେ ଅଛି, ସେଥିପ୍ରତି ଆପଣ ଯତ୍ନବାନ ହେବେ। ତା'ର ଅର୍ଥ ନୁହେଁ ଯେ ସେ ପାଠ ପଢ଼ିବନି। ଯଦି ପାଠ ପଢ଼ିବା ପାଇଁ ଆଗ୍ରହ ଅଛି ତାହେଲେ ବହୁତ ଭଲ କଥା। ଯଦି ପାଠ ପଢ଼ିବାରେ ଆଗ୍ରହ ନାହିଁ, ତାକୁ ଛୋଟବେଳୁ କେମିତି ତା ମନରେ ପାଠ ପଢ଼ିବ ସେଥିପ୍ରତି ଆଗ୍ରହ ସୃଷ୍ଟି କରିବାକୁ ହେବ ବାପା ମାଆଙ୍କୁ। ବାପା ମାଆଙ୍କୁ ସବୁକିଛି ପିଲାଙ୍କ ପାଇଁ ତ୍ୟାଗ କରିବାକୁ ପଡ଼ିବ। ତେଣୁ ପିଲାମାନଙ୍କୁ ଛୋଟବେଳୁ, ତାଙ୍କ ଛୋଟବେଳୁ ସଂସ୍କାର ଶିକ୍ଷା ଦେବା ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ଦିଗରେ ମଧ୍ୟ ପରିଚାଳିତ କରାନ୍ତୁ। ଏମିତି ବି ଦେଖାଯାଇଛି ବହୁତ ଭଲ ଭଲ ପାଠ ପଢ଼ୁଥିବା ପିଲାମାନେ ନିଶାସକ୍ତ ହେଇଥାନ୍ତି ଭବିଷ୍ୟତରେ, ମାନେ ଟିନ୍ ଏଜ୍ରୁ ନିଶାସକ୍ତ ହେଇଥାନ୍ତି। ଆଉ ଯଦି ବି କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ନ ହେଇପାରିଲା, ସୁଇସାଇଡ଼୍ ଯାଏ ବି କଥା ଯାଏ। ତେଣୁ ଆପଣ କିଏ କ'ଣ କଲା, କିଏ କ'ଣ ନ କଲା, କିଏ ଟ୍ୟୁସନ୍ ଟିଚର୍ କେତେଟା ଖଞ୍ଜି ଦେଲେ ତାଙ୍କ ପିଲାଙ୍କ ପାଇଁ, ଏସବୁ ପ୍ରତି ଦୃଷ୍ଟି ଦିଅନ୍ତୁନି। ଯଦି ଆବଶ୍ୟକ ପଡ଼ୁଛି ତାହେଲେ ଟ୍ୟୁସନ୍ ଟିଚର୍ ଦିଅନ୍ତୁ ବା ଭଲ କୋଚିଂ ସେଣ୍ଟର ଯଦି ଦରକାର ହୁଏ ଦିଅନ୍ତୁ, କିନ୍ତୁ କାହା ପଛରେ ଜମାରୁ ପଡ଼ନ୍ତୁନି। ଆପଣ ନିଜ ପିଲା ପଛରେ ପଡ଼ନ୍ତୁ, ନିଜ ପିଲା କେମିତି ଭଲ ମଣିଷଟିଏ ଆଉ ସଂସ୍କାରୀ ମଣିଷଟିଏ ହୋଇପାରିବ। ତାହେଲେ ଇଏ ତ ଥିଲା ଆଜିର ମୋର ଭିଡ଼ିଓ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଇ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।